ସକାଳୁ କେଉଁ ପତ୍ର ଖାଇଲେ ଡାଇବେଟିସ୍ କମ୍ ଦିନରେ କଣ୍ଟ୍ରୋଲ ହୋଇଯାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଖଟା ମିଳେ? Option A Brazil, B Japan, C ଚୀନ, ଡି ଭାରତ। ତେବେ ଏହାର ସଠିକ୍ ଉତ୍ତରଟି ଏ ବ୍ରାଜିଲ। ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଖଟା ମିଳେ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବ୍ୟାକରଣରେ ପିତା କାହାକୁ କୁହାଯାଏ? Option A Aristotle, B Aryabhata, C Ved Vyasa, D Panini. ତେବେ ଏହାର ସଠିକ୍ ଉତ୍ତରଟି ଡି ପାଣିନି। ସଂସ୍କୃତ ବ୍ୟାକରଣରେ ପାଣିନିଙ୍କୁ ପିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ କେଉଁ ଜୀବ ଅଟେ? ଅପସନ୍ ଏ ମଶା, ବି ମାଛି, ସି ସାପ, ଡି ବେଙ୍ଗ। ତେବେ ଏହାର ସଠିକ୍ ଉତ୍ତରଟି ଏ ମଶା। ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ମଶା ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ଯିଏକି ପବନରେ ଉଡ଼ିପାରେ? ଅପସନ୍ ଏ ଚାନ୍ଦି ମାଛ, ବି ନାଲି ବୋରେଲ, ସି ଗରନାଇ ମାଛ, ଡି ରୋହି ମାଛ। ତେବେ ଏହାର ସଠିକ୍ ଉତ୍ତରଟି ସି ଗରନାଇ ମାଛ। ଗରନାଇ ମାଛ ଯିଏକି ପବନରେ ଉଡ଼ିପାରିଥାଏ। ଆଜିର ଅନ୍ତିମ ପ୍ରଶ୍ନ, ସକାଳୁ କେଉଁ ପତ୍ର ଖାଇଲେ ଡାଇବେଟିସ୍ କମ୍ ଦିନରେ କଣ୍ଟ୍ରୋଲ ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ବି ଇନ୍ସୁଲିନ୍ ପତ୍ର, ସି ତୁଳସୀ ପତ୍ର, ଡି ପିଜୁଳି ପତ୍ର। ତେବେ ଏହାର ସଠିକ୍ ଉତ୍ତରଟି ବି ଇନ୍ସୁଲିନ୍ ପତ୍ର। ସକାଳୁ ଇନ୍ସୁଲିନ୍ ପତ୍ର ଖାଇଲେ ଡାଇବେଟିସ୍ ଖୁବ୍ କମ୍ ଦିନରେ କଣ୍ଟ୍ରୋଲ ହୋଇଯାଏ।